ବନ୍ଧୁଗଣ, ନମସ୍କାର। ମୁଁ ମେଜର ଡକ୍ଟର ସୁମିତ୍ରା ମିଶ୍ର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ବର୍ଷା ଋତୁ ଆସିଯାଇଛି। ରଜ ପର୍ବ ପହଞ୍ଚିବା ସାଙ୍ଗେ ସାଙ୍ଗେ ବର୍ଷା ରାଣୀ ତାର ଛମ୍ ଛମ୍ ନୂପୁର ଛନ୍ଦରେ ସାରା ପୃଥିବୀକୁ ଝଙ୍କୃତ କରି ମାୟାଚ୍ଛନ୍ନ କରିଦେଇଛି। ସବୁ କବି, ଭାବୁକ, ଲେଖକ, ଦାର୍ଶନିକ ସମସ୍ତଙ୍କ ମନରେ ବର୍ଷା ଋତୁ ଅପୂର୍ବ ଭାବ ସୃଷ୍ଟି କରିଛି, କରି ଆସିଛି। ମୁଁ ବି ବର୍ଷା ରାଣୀର ରୂପ, ରଙ୍ଗ, ଛନ୍ଦ, ଢଙ୍ଗ ଆଦି ଦେଖି ପାଗଳ ହେଇଯାଏ। ମୋତେ ଲାଗେ କି କାବ୍ୟମୟୀ ଏ ଋତୁ ଖଣ୍ଡିକ, କି ସୁନ୍ଦରୀ, କି ମାୟାମୟୀ, ମୋହମୟୀ ଏ ଋତୁଟି। ତେଣୁ ତାରି ଉପରେ ମୁଁ ଅନେକ କବିତା ଲେଖିଛି। ତେଣୁ ଏଇ ଲକଡାଉନ୍ ଅବସରରେ ମୁଁ ଆପଣମାନଙ୍କୁ ମୋର ବର୍ଷା କବିତା ଶୁଣାଇବାକୁ ଯାଉଛି। ପ୍ରତିଦିନ ଗୋଟିଏ ବର୍ଷା କବିତା ଶୁଣେଇବି। ତେଣୁ ଏ ସିରିଜର ନାଁ ମୁଁ ରଖିଛି ବର୍ଷା ବିଥିକା। ବର୍ଷା ବିଥିକା ସିରିଜର ମୋର ପ୍ରଥମ ବର୍ଷା ସଙ୍ଗୀତ ଆଜି ଶୁଣନ୍ତୁ ଗୋଟିଏ କବିତା, ଯାହାର ଶୀର୍ଷକ ମଧ୍ୟ ବର୍ଷା ବିଥିକା। ଶୁଣନ୍ତୁ କବିତା ବର୍ଷା ବିଥିକା। ବର୍ଷାକୁ ତୁମ ଟିପ୍ ଟିପ୍ ସଙ୍ଗୀତର ସ୍ୱର ହିଁ ଶ୍ରାବଣ। ବର୍ଷାକୁ ତୁମ ରିମଝିମ୍ ନୂପୁରର ସ୍ୱନ ହିଁ ଶ୍ରାବଣ। ବର୍ଷା, ତୁମ ବିରହର ଜଳନରେ ବେହୋସ ଧରଣୀ। ବର୍ଷା, ତୁମ ସନ୍ତାପର ଦୀର୍ଘଶ୍ୱାସେ କୁଣ୍ଠିତା ସରଣୀ। ବର୍ଷା, ତୁମ ସ୍ପର୍ଶ ପାଇଁ ବ୍ୟାକୁଳ ଧରଣୀବାସୀ। ବର୍ଷା, କାହିଁ କର ଅଭିମାନ ପ୍ରିୟା, କାହିଁ ଯାଅ ରୁଷି। ବର୍ଷା, ତୁମେ ଆଷାଢ଼ରେ ଥାଅ ଶାନ୍ତା, ଶ୍ରାବଣେ ଉନ୍ମାଦୀ। ବର୍ଷା, ପ୍ରେମରେ ଆକୁଳ ତୁମେ ମାନ ନାହିଁ ବାଧା ବାଡ଼ ବନ୍ଧ। ବର୍ଷା, ତୁମ କ୍ରୋଧର କଟାକ୍ଷେ କମ୍ପେ ମାଟି ମାର ଛାତି। ବର୍ଷା, ତୁମ ଉନ୍ମତ୍ତ ନୃତ୍ୟରେ ଭୀତତ୍ରସ୍ତା ଝରିଣୀର ଗୀତି। ବର୍ଷା, ତୁମ ଗର୍ଜନରେ ଶୁଭେ ଡମ୍ବରୁର ଡମ୍ ଡମ୍ ନାଦ। ଆକାଶ ବତାସ ଧରା ଥରନ୍ତି ଭୟରେ ତୁଟିଯାଏ ନିଦ। ବର୍ଷା, ତୁମେ ପୁଣ୍ୟବତୀ ହେଲେ ସାଜିଲେ ପ୍ରଖରା, ଉନ୍ମାଦିନୀ ତୁମ ଉତ୍ତାଳ ସ୍ରୋତରେ ଭାସିଯାଏ ଧରା। ବର୍ଷା, ତୁମେ ଯେବେ ସାଜି ଉନ୍ମାଦିନୀ ନାଚ ଥେଇ ଥେଇ, ଗ୍ରାମ ବନ ସହର ନଗର ଯାଏ ସବୁ ଜଳାର୍ଣ୍ଣବ ହୋଇ। ବର୍ଷାକୁ ତୁମ ପ୍ରେମବାରି ସିଞ୍ଚି ଦିଏ।